ବୈତରଣୀରେ ଜଳସ୍ତର ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ବି ସ୍ଥିର ରହିଛି। ବିପଦ ସଂକେତର ସ୍ତର 17.83 ମିଟର ରହିଥିବା ବେଳେ ସକାଳ 8ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ତର 18.35ରେ ରହିଛି। ତେବେ କଣ୍ଟିଘାଇ ବାଟେ ବନ୍ୟାଜଳ ପ୍ରବେଶ କରିବାରୁ ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ଷୋଳମପୁର, କୋରିଗାଁ ସମେତ 6ଟି ପଞ୍ଚାୟତ ଜଳପ୍ଲାବିତ ହୋଇଛନ୍ତି। ସେହିଭଳି ବୈତରଣୀ ନଦୀର ମଲ୍ଲିମାହାରା, ଗୌରାଙ୍ଗପୁର ଏସ୍କେପ୍ ଦ୍ୱାରା ଧାମନଗର ବ୍ଲକର ଅନେକ ଅଞ୍ଚଳରେ ପାଣି ପଶିଛି। ଧାମନଗର ଅସୁରାଳିଠାରେ ଭଦ୍ରକ ଆରଡ଼ି ରାସ୍ତାରେ ପାଣି ଚାଲୁଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରେବ ନଦୀରେ ପାଣି ବଢ଼ିବାରୁ ଧାମନଗର ବ୍ଲକର ତଳିଆ ଅଞ୍ଚଳରେ ଥିବା ଅନେକ ପଞ୍ଚାୟତ ଏବେ ଜଳମଗ୍ନ ହୋଇଛନ୍ତି। ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏନେଇ ସ୍ଥାନୀୟ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପାର୍ଥ ସାରଥୀ ନାୟକ।
ବୈତରଣୀ ନଦୀର ଜଳସ୍ତର ଏବେ ବି ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ତଳିଆ ଅଞ୍ଚଳର ଲୋକଙ୍କ ସମସ୍ୟା ବଢ଼ିବାକୁ ଲାଗୁଛି। ଇଏ ହେଉଛି ତଳିଆ ଅଞ୍ଚଳ ସମସ୍ୟା। ଇଏ ଭଦ୍ରକ ଆଖଣ୍ଡଳମଣି ରାସ୍ତାର ଅସୁରାଳି ଛକର ଦୃଶ୍ୟ ଦେଖନ୍ତୁ। ଛକ ଏଇ ଯେଉଁ ରାସ୍ତା ଉପରେ ବର୍ତ୍ତମାନ 3 ଫୁଟର ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକମାନଙ୍କ ଯାତାୟାତରେ ନାନାଦି ସମସ୍ୟା ଦେଖାଦେଉଛି। ଆମେ ବର୍ତ୍ତମାନ ଦେଖୁଥିଲୁ କିଛି ପିଲା ମଧ୍ୟ ସ୍କୁଲ ଯାଉଥିଲେ, କଲେଜ ଯାଉଥିଲେ, ତାଙ୍କର ମଧ୍ୟ ସମସ୍ୟା ଦେଖାଦେଉଛି। ଯିବା ଆସିବାରେ ମଧ୍ୟ ବହୁତ ସମସ୍ୟା ଦେଖାଦେଉଛି। କିନ୍ତୁ ଯେଉଁ ବଡ଼ ବଡ଼ ଗାଡ଼ି ଗୁଡ଼ିକ ଅଛି, ସେମାନଙ୍କ ଯାତାୟାତରେ କୌଣସି ସମସ୍ୟା ନଥିଲେ ମଧ୍ୟ ତଳିଆ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଚାଷ ଜମି ମଧ୍ୟ ବୁଡ଼ି ଯାଇଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ସିଧା ସହ କଥାବାର୍ତ୍ତା ସହିତ କ'ଣ କହିବେ? ଯେହେତୁ ବର୍ତ୍ତମାନ ବୈତରଣୀ ନଦୀର ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ତାର ଶାଖା ନଦୀ ଯେଉଁ ଅଛି ରେବ ନଦୀରେ ଜଳ ବୃଦ୍ଧି ପାଇବା ପରେ ଆପଣ ତଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। କେଉଁ କେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ଅଛି ବର୍ତ୍ତମାନ ଆପଣଙ୍କର?
ବର୍ତ୍ତମାନ ଅସୁରାଳିର ମହାଦେବ ନଗର, ଶ୍ରୀନାଥ ନଗର, ମଲ୍ଲିକପାଟଣା ଆଉ ସାହୁସାହି ଆଦି ଗ୍ରାମ ସବୁ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ଅସୁରାଳି ମହାଦେବ ନଗର ରାସ୍ତାର ଯେଉଁ ପ୍ରତାପନାଥ ଘର ପାଖରେ ରାସ୍ତା ଉପରେ 1 ଫୁଟ ଉଚ୍ଚତାର ପାଣି ଚାଲୁଛି ଏବଂ ଅସୁରାଳି ରୁ କୋଠାର ମଧ୍ୟରେ ରାଜ୍ୟ ରାଜପଥର ଯେଉଁ ଦେବୀ ଗ୍ୟାସ୍ ଏଜେନ୍ସି ପାଖାପାଖି ଯେଉଁ ଜାଗା ଅଛି, ସେଠାରେ 3 ଫୁଟ ଉଚ୍ଚତାରେ ପାଣି ଚାଲୁଛି। ଗତକାଲି ସନ୍ଧ୍ୟାଠାରୁ ଏଠାରେ ପାଣି ବଢ଼ିବା ଆରମ୍ଭ କରିଛି ଏବଂ ଏ ଅଞ୍ଚଳରେ ଥିବା ପାଣି ବର୍ତ୍ତମାନ ବି ବଢ଼ୁଛି।
ପାଣି ବଢୁଛି ନା କମୁଛି? ଆମେ ଦେଖୁଥିଲୁ ରେବ ନଦୀରେ ଯେହେତୁ ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ତ ଦେଖୁଥିଲୁ ତଳିଆ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଜଳମଗ୍ନ ଅଛି। ଯୁଆଡ଼େ ଦେଖିବ ପାଣି ପାଣି। ପାଣି ବଢିବା ଲାଗୁଛି, କମୁଛି?
ପାଣି ବଢୁଛି, ରେବ ନଦୀରେ ପାଣି ବଢୁଛି, ବୈତରଣୀରେ ବି ପାଣି ବଢୁଛି। ଆମର ଏଇ ଯେଉଁ 10-12 ପଞ୍ଚାୟତ ଏଠି ରହିଲା, ଭଟସାହି, ନଦୀଗାଁ, ଅର୍ଜୁନପୁର, ହସନାବାଦ, ପାଳସାହି, ରଇପୁର, କୋଠାର, ଅସୁରାଳି, କାଶିମପୁର ଇତ୍ୟାଦି ଏ ଯେଉଁ ପଞ୍ଚାୟତ ରହିଲା, ଏସବୁ ଫ୍ଲଡ୍ ପେନ୍ ଏରିଆରେ ଯାଏ। ଅର୍ଥାତ୍ ଯେଉଁ ବନ୍ୟା ତେଣୁ ଆସେ, ଯେଉଁ ନଦୀବନ୍ଧ ଯୋଜନା ସବୁ ହେଇଛି, ନଦୀବନ୍ଧ ଯୋଜନାରେ ତେଣୁ ସବୁ ସୁଦୃଢ଼ ବନ୍ଧ ହେଲା ପରେ ତାର ଯେଉଁ ବନ୍ୟାର ଯେଉଁ ପ୍ରକୋପଟା ହିଁ ଆମମାନଙ୍କ ଅଞ୍ଚଳରେ ପରିଲକ୍ଷିତ ହୁଏ, ଯାହା ବର୍ତ୍ତମାନ ଆପଣମାନେ ସମ୍ମୁଖରେ ଦେଖୁଛନ୍ତି। ବନ୍ୟା ଜଳ ସମ୍ପୂର୍ଣ୍ଣ ଭାବରେ ବ୍ୟାପି ଯାଇଛି। ଏଇ ଯେଉଁ ପଞ୍ଚାୟତ ଯେଉଁ କହିଲି 10-12ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନ, ଚାଷ ଜମି ସବୁ ବୁଡ଼ି ଯାଇଛି।
ବର୍ତ୍ତମାନ ତ ପାଣି ବଢୁଛି, ଉପର ମୁଣ୍ଡରେ ପାଣି କମିଲେ ମଧ୍ୟ ଯେଉଁ ପାଣିଟା ଉପର ମୁଣ୍ଡରେ ହେଇଛି, ବର୍ତ୍ତମାନ ଏଠି ତ ତଳ ମୁଣ୍ଡରେ ପାଣି ବର୍ତ୍ତମାନ ବଢ଼ିବାକୁ ଲାଗିଛି। ଆଉ ମୁଖ୍ୟ କଥା ହେଉଛି ଗତକାଲି ସନ୍ଧ୍ୟାଠାରୁ ପାଣି ରାଜରାସ୍ତାରେ ଆମର ଚାଲିଲେଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ମାନେ ଦେଖା ଦର୍ଶନ ନାହିଁ।
ଭଦ୍ରକ ଅସୁରାଳିରୁ ପାର୍ଥସାରଥୀ ନାୟକ, ଓଟିଭି।